କୋବି ମଞ୍ଚୁରିଆନ୍ ବ୍ୟାନ୍, ତା ସହିତ କଟନ କ୍ୟାଣ୍ଡି ବା ଆମେ କହୁଥିବା ବମ୍ବେଇକା ଲଡୁ ମଧ୍ୟ ବ୍ୟାନ୍। ରଙ୍ଗମିଶା କୋବି ମଞ୍ଚୁରିଆନ୍ ଏବଂ କଟନ କ୍ୟାଣ୍ଡି ବିକ୍ରି ଉପରେ କଟକଣା ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଏଥିରେ ମିଶୁଥିବା ରଙ୍ଗ ଶରୀର ପ୍ରତି ହାନିକାରକ ହୋଇଥିବାରୁ ଏସବୁ ସାମଗ୍ରୀ ବିକ୍ରି ନ କରିବା ପାଇଁ କର୍ଣ୍ଣାଟକ ସରକାର ଦେଇଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ କହି ରଖୁଛୁ, ରଙ୍ଗମିଶା କୋବି ମଞ୍ଚୁରିଆନ୍ ହୋଇଛି ବ୍ୟାନ୍, ତା ସହିତ କଟନ କ୍ୟାଣ୍ଡି ବା ବମ୍ବେଇକା ଲଡୁକୁ ମଧ୍ୟ ବ୍ୟାନ୍ କରାଯାଇଛି। ରଙ୍ଗମିଶା କୋବି ମଞ୍ଚୁରିଆନ୍ ଏବଂ କଟନ କ୍ୟାଣ୍ଡି ବିକ୍ରି ଉପରେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଏଥିରେ ମିଶୁଥିବା ରଙ୍ଗ ଶରୀର ପ୍ରତି ହାନିକାରକ ହୋଇଥିବାରୁ ଏସବୁ ସାମଗ୍ରୀ ବିକ୍ରି ନ କରିବା ପାଇଁ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। କୋବି ମଞ୍ଚୁରିଆନରେ ଯେଉଁ ରଙ୍ଗ ବା ରାସାୟନିକ ସାମଗ୍ରୀ ମିଶୁଛି, ସେଥିରେ ରୋଡାମାଇନ୍ ବି, ଟେଟ୍ରାଜିନ୍ ଭଳି ହାନିକାରକ ପଦାର୍ଥ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡରାଓ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ବ୍ୟାନ୍ ଘୋଷଣା କରିଛନ୍ତି। କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 171ଟି ସ୍ଥାନରୁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେ ଭିତରୁ 107ଟି ସ୍ଥାନରେ ରଙ୍ଗମିଶା କୋବି ମଞ୍ଚୁରିଆନରେ ଏହି ହାନିକାରକ ରାସାୟନିକ ସାମଗ୍ରୀ ଥିବା ଜଣାପଡ଼ିଛି। ରୋଡାମାଇନ୍ ବିର ରଙ୍ଗ ଲାଲ। ଏହି କେମିକାଲ ସାଧାରଣତଃ ଶିଳ୍ପ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ବିଶେଷ କରି ଟେକ୍ସଟାଇଲ୍, ପେପର, ପେଣ୍ଟସ୍ ଏବଂ ଚମଡ଼ା ଶିଳ୍ପରେ ରୋଡାମାଇନ୍ ବି ବ୍ୟବହାର କରାଯାଇଥାଏ। ରୋଡାମାଇନ୍ ବି ଶରୀର ପାଇଁ ବହୁ କ୍ଷତିକାରକ ଅଟେ। ଏଭଳିକି ଦୃଷ୍ଟିଶକ୍ତି ହ୍ରାସ କରିବା ସହିତ ବିଭିନ୍ନ ପ୍ରକାର ଚର୍ମ ରୋଗର କାରଣ ମଧ୍ୟ ହୋଇଥାଏ। କେତେ ହାନିକାରକ ଏହି ରୋଡାମାଇନ୍ ବି ଏବଂ ଟେଟ୍ରାଜାଇନ୍ ରଙ୍ଗ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ କହିବୁ। କୋବି ମଞ୍ଚୁରିଆନରେ ମିଶୁଛି ରୋଡାମାଇନ୍ ବି ଏବଂ ଟେଟ୍ରାଜାଇନ୍ ରଙ୍ଗ। ରୋଡାମାଇନ୍ ବି ରଙ୍ଗ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାକୁ ନିୟମିତ ଭାବରେ ଖାଇବା ଦ୍ୱାରା ବା ସେବନ କରିବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି କମିଯାଇଥାଏ ଏବଂ ଏହା ଅତ୍ୟନ୍ତ ଆଖି ପ୍ରତି ମଧ୍ୟ ବା ଦୃଷ୍ଟିଶକ୍ତି ପ୍ରତି ମଧ୍ୟ ଏକ କ୍ଷତି ପହଞ୍ଚାଇଥାଏ। ତା ସହିତ ବିଭିନ୍ନ ପ୍ରକାର ଚର୍ମ ରୋଗର କାରଣ ମଧ୍ୟ ଏହା ସାଜିଥାଏ। ଅର୍ଥାତ୍ ଯିଏ ଦୈନନ୍ଦିନ ଖାଉଛନ୍ତି ବା ପ୍ରତିଦିନ କିଛି ନା କିଛି ରୋଡାମାଇନ୍ ବି ସେବନ କରୁଛନ୍ତି, ସେମାନଙ୍କର ଚର୍ମ ରୋଗର ମଧ୍ୟ ଲକ୍ଷଣ ଦେଖାଦେଇଥାଏ। କାରଣ ଏ ରୋଡାମାଇନ୍ ବି ଖାସ କରିକି ଟେକ୍ସଟାଇଲ୍, ପେଣ୍ଟସ୍ ଏବଂ ପେପର ଶିଳ୍ପରେ ବ୍ୟବହାର ହୋଇଥାଏ। ଟେଟ୍ରାଜାଇନ୍ର ରଙ୍ଗ ହୋଇଥାଏ ହଳଦିଆ ଏବଂ ରୋଡାମାଇନ୍ର ରଙ୍ଗ ହେଉଛି ଲାଲ। ଟେଟ୍ରାଜାଇନ୍ ଦ୍ୱାରା ଆଜମା ରୋଗର ସମ୍ଭାବନା ଅଧିକ ରହିଥାଏ ଏବଂ ଆମେ ନିୟମିତ ଭାବରେ ଦେଖୁଛେ, ସେ ଛୁଆ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କର ପସନ୍ଦ ପାଲଟିଛି କୋବି ମଞ୍ଚୁରିଆନ୍। କିନ୍ତୁ କୋବି ମଞ୍ଚୁରିଆନ୍ ଦେହ ପାଇଁ କେତେ କ୍ଷତିକାରକ, ଏ କଥା ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। କାରଣ ଟେଟ୍ରାଜାଇନ୍ ଦ୍ୱାରା ଆଜମା ରୋଗର ମଧ୍ୟ ସମ୍ଭାବନା ହୋଇଥାଏ ଏବଂ କୋବି ମଞ୍ଚୁରିଆନରେ ଟେଟ୍ରାଜାଇନ୍ ଭଳି ଭୟଙ୍କର ରାସାୟନିକ ପଦାର୍ଥ ମଧ୍ୟ ମିଶିଥାଏ। ଏହାଦ୍ୱାରା ଚର୍ମ କୁଣ୍ଡାଇ ହେବା ସହିତ କାଶ, ବାନ୍ତି ଆଦି ବା ଲକ୍ଷଣ ଦେଖାଦେଇଥାଏ। ସେଭଳି କସ୍ମେଟିକ୍ ଏବଂ ଫାର୍ମାସ୍ୟୁଟିକାଲ ଶିଳ୍ପରେ ଏହି ଟେଟ୍ରାଜାଇନ୍କୁ ବ୍ୟବହାର କରାଯାଇଥାଏ। ଏଥିରୁ ଆପଣ ଅନୁମାନ କରୁଥିବେ କି ଆମେ ସାଧାରଣତଃ ଯେଉଁ କୋବି ମଞ୍ଚୁରିଆନ୍ ଖାଉଛେ ବା କଟନ କ୍ୟାଣ୍ଡି ଖାଉଛେ, ଏହା ପଛରେ କିଭଳି ସତ ରହିଛି। ଅର୍ଥାତ୍ ଏହାର ସତ ଆପଣ ଯେତେବେଳେ ଜାଣିବେ, ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଏବଂ ତା ସହିତ ଖାଇବା ପୂର୍ବରୁ ବା କୋବି ମଞ୍ଚୁରିଆନ୍ ଆପଣ ଯେତେବେଳେ ଖାଉଛନ୍ତି, ତା ପୂର୍ବରୁ ଆପଣ ବାରମ୍ବାର ଭାବିବେ। କାରଣ ଏଭଳି ଅନେକ ନମୁନା ସଂଗ୍ରହ କଲା ପରେ କର୍ଣ୍ଣାଟକ ସରକାର ବର୍ତ୍ତମାନ ବ୍ୟାନ୍ ଘୋଷଣା କରିଛନ୍ତି ଏବଂ କର୍ଣ୍ଣାଟକ ସରକାର ପ୍ରଥମ ନୁହନ୍ତି, ଏହା ପୂର୍ବରୁ ତାମିଲନାଡୁ ସରକାର ମଧ୍ୟ ରଙ୍ଗଦିଆ କୋବି ମଞ୍ଚୁରିଆନ୍ ଏବଂ କଟନ କ୍ୟାଣ୍ଡି ଉପରେ ନିଷେଧ ଜାରି କରିଥିଲେ ଏବଂ ବର୍ତ୍ତମାନ କର୍ଣ୍ଣାଟକ ସରକାର ତାମିଲନାଡୁ ସରକାରଙ୍କୁ ଅନୁକରଣ କରିଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ କୋବି ମଞ୍ଚୁରିଆନରେ ମିଶୁଥିବା ରଙ୍ଗ ଦେହ ପାଇଁ କେତେ ହାନିକାରକ, ତାହା ପ୍ରମାଣିତ ହେବା ପରେ କର୍ଣ୍ଣାଟକ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଏଣିକି କର୍ଣ୍ଣାଟକରେ ଆଉ ରଙ୍ଗଦିଆ କୋବି ମଞ୍ଚୁରିଆନ୍ ମିଳିବ ନାହିଁ। ଏହା ଅତ୍ୟନ୍ତ ହାନିକାରକ କେମିକାଲ ମିଶୁଛି ଏସବୁ ପଦାର୍ଥରେ, ଅର୍ଥାତ୍ ରୋଡମାଇନ୍ ବି ଏବଂ ଟେଟ୍ରାଜାଇନ୍ ଭଳି ରଙ୍ଗ ମିଶୁଛି, ଯାହା ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ ଅଟେ। ଏବଂ ବିଶେଷଜ୍ଞଙ୍କ କହିବା କଥା, ଯିଏ ରୋଡାମାଇନ୍ ବି ଏବଂ ଟେଟ୍ରାଜାଇନ୍ ନିୟମିତ ଭାବରେ ଖାଉଛନ୍ତି ବା ସେବନ କରୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଚର୍ମ ରୋଗର ବା ଲକ୍ଷଣ ଦେଖାଦିଏ। ତା ସହିତ ନିଜର ଦୃଷ୍ଟିଶକ୍ତି ହରାଇବାର ମଧ୍ୟ ଆଶଙ୍କା ଯଥେଷ୍ଟ ରହିଥାଏ। ସାଧାରଣତଃ ଟେଟ୍ରାଜାଇନ୍ର ରଙ୍ଗ ହେଉଛି ହଳଦିଆ ଏବଂ ରୋଡାମାଇନ୍ର ରଙ୍ଗ ହେଉଛି ଲାଲ। ଏହାକୁ ରଙ୍ଗ ବା ଆକର୍ଷିତ କରିବା ପାଇଁ ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନଙ୍କ ପାଇଁ ଏଭଳି ରଙ୍ଗର ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଅତି ସୁନ୍ଦର ଦେଖାଯିବ ଏବଂ ଗ୍ରାହକଟିଏ ଯେତେବେଳେ ଆସିବ, ସେ ଆକର୍ଷିତ ହେବ ଏଭଳି ପଦାର୍ଥ ଖାଇବା ପାଇଁ, ଏହି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଏବଂ ଯେତେବେଳେ ଜଣେ ଗ୍ରାହକଟି ଖାଉଛି ବା ସାଧାରଣ ବ୍ୟକ୍ତିଟିଏ ଯେତେବେଳେ ଏହାକୁ ଖାଉଛନ୍ତି, ତାଙ୍କ ପାଇଁ କେତେ କ୍ଷତିକାରକ ସମ୍ଭବତଃ ସେ କଥା ସେ ଜାଣିନଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ, ଯେଉଁମାନେ ରଙ୍ଗମିଶା କୋବି ମଞ୍ଚୁରିଆନ୍ ଖାଉଛନ୍ତି, ତାହା ଦେହ ପାଇଁ ବା ଶରୀର ପାଇଁ କେତେ କ୍ଷତିକାରକ ହୋଇପାରେ। ଏନେଇ ପୂର୍ବରୁ ତାମିଲନାଡୁ ସରକାର ପଦକ୍ଷେପ ନେଇଥିବା ବେଳେ ବର୍ତ୍ତମାନ କର୍ଣ୍ଣାଟକ ସରକାର ମଧ୍ୟ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଡକ୍ଟର ଭରତ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣାଟକ ସରକାର ରଙ୍ଗଦିଆ କୋବି ମଞ୍ଚୁରିଆନକୁ ବ୍ୟାନ୍ କରିଛନ୍ତି, ପୂର୍ବରୁ ତାମିଲନାଡୁ ସରକାର ମଧ୍ୟ ବ୍ୟାନ୍ କରିଥିଲେ। ଏହାକୁ ଆପଣ କିଭଳି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଏଇ ଯୋଉ କୋବି ମଞ୍ଚୁରିଆନ୍ ଆମେ ଖାଉଛୁ ସବୁ, ତାକୁ ମାନେ ତିଆରି କରୁଛନ୍ତି, ତାକୁ ଗୋଟେ ରଙ୍ଗ ଦେଇକିରି ଏ ରଙ୍ଗଟା ବେଶୀ ଆଟ୍ରାକ୍ଟିଭ ହବ ବୋଲିକିରି ସେମାନେ ବିଭିନ୍ନ ପ୍ରକାର କେମିକାଲ ମିଶାଉଛନ୍ତି। ଏବଂ ସେଇ କେମିକାଲ ଭିତରେ ଗୋଟେ ରୋଡାମିନ୍ ବି ହଉଛି ଗୋଟେ କେମିକାଲ, ଯୋଉଟା କି ସାଧାରଣତଃ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, କଟନ ଇଣ୍ଡଷ୍ଟ୍ରି ଏଗୁଡାକରେ ଦିଆଯାଏ ରଙ୍ଗ କରିବା ପାଇଁ। ତ ଏଇଥିରେ ଯୋଉ କୋବି ମଞ୍ଚୁରିଆନ୍ ଆମେ ଖାଉଛେ, ତାକୁ ରଙ୍ଗ କରିକିରି ବିଭିନ୍ନ ଆଟ୍ରାକ୍ଟିଭ କରିବା ପାଇଁ ରୋଡାମିନ୍ ଦିଆଯାଏ। ରୋଡାମିନ୍ ବି, ରୋଡାମିନ୍ ବି ହଉଛି ଗୋଟେ କେମିକାଲ, ଆମେ ଯଦି ଆମ ବଡିକୁ ଯିବ, ଏ ବିଭିନ୍ନ ପ୍ରକାର କ୍ୟାନ୍ସର କରିବ। ଏଇଟା ଗୋଟେ କାର୍ସିନୋଜେନ ଏବଂ ଲିଭର ଫେଲୁଅର କରିବ, ଲିଭର ନଷ୍ଟ କରିବ। ଏବଂ ଏଇଟାକୁ ଆମର ଯୋଉ ଫୁଡ ସିକ୍ୟୁରିଟି, ଆମର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଏଜେନ୍ସି ଅଛି, ତାକୁ ମଧ୍ୟ ଏମାନେ ବାନ୍, ଇଣ୍ଡିଆରେ ବାନ୍ ହେଇଛି ଏବଂ ଅନ୍ୟ କଣ୍ଟ୍ରି ଗୁଡା ସବୁବେଳେ ବାନ୍ ହେଇଛି।
ହଁ ହଁ
ତେଣୁ ଏଇଟାକୁ ଗୋଟେ ସିଭିୟରଲି ପନିଶମେଣ୍ଟ ଦେବା କଥା। ଆମେ ସମସ୍ତେ ଲୋକମାନଙ୍କୁ ଆୱେୟାର କରିବା କଥା। ଆମର ଯୋଉ ଅଛି ଫୁଡ ସିକ୍ୟୁରିଟି, ଯୋଉମାନଙ୍କର ଆମର ଷ୍ଟେଟ ଅଛନ୍ତି, ସେମାନେ ମଧ୍ୟ ୟାକୁ ଟିକେ ବେଶୀ ଧ୍ୟାନ ଦେବା କଥା। ତ we must very much cautious ଆମେ ଯେତେବେଳେ ଏସବୁ ଜିନିଷଟା ଖାଉଛେ। ତେଣୁ ଏଇଟା ଦେହ ପାଇଁ ବହୁତ ଖରାପ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର।
ସାର୍, ତା ସହିତ ଟେଟ୍ରାଜାଇନ୍ ମଧ୍ୟ ମିଶୁଥିବା କୁହାଯାଉଛି। ଟେଟ୍ରାଜାଇନ୍ କ'ଣ ଏବଂ ଏହାର ପ୍ରଭାବ କ'ଣ ପଡ଼ିଥାଏ?
ହଁ, ଟାଟାଜିନ୍ ବି ସେମିତି ଆଉ ଗୋଟେ କଲରିଂ ଏଜେଣ୍ଟ। ସେ ବି ଗୋଟେ କଲରିଂ ଏଜେଣ୍ଟ, ଯୋଉଟା କି ଅନ୍ୟାନ୍ୟ ଇଏରେ ବ୍ୟବହାର କରାଯାଏ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ବ୍ୟବହାର କରାଯାଏ। ତାକୁ ମଧ୍ୟ ଟାଟାଜିନ୍ ମଧ୍ୟ ଅଛି ଗୋଟେ କଲରିଂ ଏଜେଣ୍ଟ, ଯୋଉଟା ସାଧାରଣତଃ ଆମର ଯୋଉ ଖାଉଛୁ, what we called, ଆମେ ଯୋଉ ବମ୍ବେ କା ଲଡୁ ଖାଉଛୁ, ତାଟା ଯୋଉ ଖାଉଛୁ, ସେଟା ଆମେ ଯୋଉ ଖାଉଛୁ, ସେଗୁଡାକରେ ଏଇଟାକୁ ୟୁଜ କରାଯାଏ। ଇଏ ଗୋଟେ ପ୍ରକାର ପର୍ପଲ କଲର, ମାନେ ଇଏ ବି ଗୋଟେ କଲରିଂ ଏଜେଣ୍ଟ। ତେଣୁ ଏଇଟା ମଧ୍ୟ ଦେହ ପାଇଁ ବହୁତ ଖରାପ। ଏଇଟା ଖାଇଲେ ସାଧାରଣତଃ ଦେହରେ ବହୁତ ପ୍ରକାର ଏଇ ଯୋଉ କୁଣ୍ଡେଇ ହବ, ଅର୍ଟିକାରିଆ ରାସେସ୍ ବାହାରିବ, ଆଜମା ହବ। ତେଣୁ ଏଇସବୁ ପ୍ରକାର ପ୍ରୋବ୍ଲେମ ଏଇଟା କ୍ରିଏଟ କରିବ। ତେଣୁ ଆମେ ମାନେ ସବୁ ସଚେତନ ହବା ଦରକାର। ଆଉ ଏଇ ଯେ ଆମେ ଯୋଉ କହିଲେ ବମ୍ବେ ଲଡୁଆ, କଟନ କ୍ୟାଣ୍ଡି ଯୋଉଟା କୁହାଯାଉଛି, କଟନ କ୍ୟାଣ୍ଡି ବା ଏଇ ଯୋଉ ଆମର ଖାଇଲେ ମଞ୍ଚୁରିଆନ, କୋବି ମଞ୍ଚୁରିଆନ, ତେଣୁ ଏଇସବୁ ଜିନିଷ ଯେତେ କଲରିଂ ଏଜେଣ୍ଟ ଆମେ ଖାଇବା ପୂର୍ବରୁ ଆମେ ସମସ୍ତେ ବିଭିନ୍ନ ପ୍ରକାର ନିହାତି ସଚେତନ ହବା ଦରକାର।
ବିଲକୁଲ।
ତେଣୁ ଏଗୁଡାକୁ ଆମେ ଆଭଏଡ କରିବା ଦରକାର।
ସମସ୍ତେ ଖାଦ୍ୟପ୍ରିୟ ଏବଂ ଖାଇବା ପାଇଁ ଭଲ ପାଉ, କିନ୍ତୁ ବାସ୍ତବରେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ କ'ଣ ସବୁ ମିଶିଛି, ଏହା ଆମ ଦେହ ପ୍ରତି କେତେ ହାନିକାରକ, ସେ ଦିଗ ପ୍ରତି ସମ୍ଭବତଃ ଆମେ ଏତେ ସଚେତନ ନହୁ। ତେଣୁ ଏଭଳି ପରିସ୍ଥିତିର ମଧ୍ୟ ଆମେ ସମସ୍ତେ ସାମ୍ନା କରିପାରେ। ଯେମିତି ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହୁଥିଲି କି ତାମିଲନାଡୁ ସରକାର ଏହି ପଦକ୍ଷେପ ନେଇସାରିଛନ୍ତି, ବର୍ତ୍ତମାନ କର୍ଣ୍ଣାଟକ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶା ସରକାର ଏହି ପଦକ୍ଷେପ କେବେ ନେବେ ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଡକ୍ଟର ଭରତ ପାଣିଗ୍ରାହୀ ଯେମିତି କହୁଥିଲେ, କ୍ୟାନ୍ସର, ଲିଭର ବା ଯକୃତ ଏସବୁ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଏହାଠାରୁ ଆମେ ଦୂରେଇ ରହିବା ବା ଆମେ ଆହୁରି ସଚେତନ ହେବାର ଆବଶ୍ୟକତା ରହୁଛି। ଡକ୍ଟର ପାଣିଗ୍ରାହୀ, ଆମେ ଓଡ଼ିଶାରେ ଦେଖୁଛେ ବର୍ତ୍ତମାନ ନିୟମିତ ଭାବରେ ବା ପ୍ରତିଦିନ ଲୋକେ ଖାଇ ଚାଲିଛନ୍ତି। ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରଭାବ ପଡ଼ିଥାଇପାରେ ଏବଂ ରାଜ୍ୟ ସରକାରଙ୍କ ପାଇଁ ପରାମର୍ଶ କ'ଣ ରହିବ, କ'ଣ ପଦକ୍ଷେପ ବା କିଭଳି ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ସାଧାରଣତଃ ଏମିତି ଥରେ ଦୁଇଥର କିଏ ଖାଇଦେଲେ ଯେ ସାଙ୍ଗେ ସାଙ୍ଗେ କିଛି ଅସୁବିଧା ହେଇଯିବ ସେମିତି ନୁହେଁ। କିନ୍ତୁ ଆମେ ଯୋଉମାନେ ଆମେ ଯଦି ବହୁତ ସବୁବେଳେ କଣ୍ଟିନ୍ୟୁଅସଲି ଖାଇବା, ତାହେଲେ ଏଗୁଡାକର ଯୋଉ ପରିଣାମ, କାର୍ସିନୋଜେନିକ ଯୋଉ ଇଫେକ୍ଟ ଅଛି, ତେଣୁ ସେଗୁଡାକ ବିଭିନ୍ନ ପ୍ରକାର କ୍ୟାନ୍ସର କରାଇବ। ତେଣୁ ଡେଫିନେଟଲି ଆମେ ଆମର ଯୋଉ ଆଡମିନିଷ୍ଟ୍ରେସନ ଯୋଉମାନେ ଅଛନ୍ତି, ଆମର ମାନେ ଓଡ଼ିଶା ସରକାର, ସେମାନେ ଆମର ଫୁଡ ସେଫ୍ଟି ଯୋଉମାନଙ୍କର ଦାୟିତ୍ୱ, ସେମାନେ ଏସବୁ ଜିନିଷକୁ ସାମ୍ପୁଲ ନେଇକରି ସାମ୍ପୁଲ ଗୁଡାକ ସବୁ ଏକ୍ଜାମିନ କରିବା ଉଚିତ ଏବଂ ଯୋଉମାନେ ଏଗୁଡା ମିଶଉଛନ୍ତି ତାଙ୍କ ବିରୁଦ୍ଧରେ କଠିନ କଠିନ କଠିନରୁ କଠିନତର ଆକ୍ସନ ନେବା ନିହାତି ଦରକାର। ତା ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବା ଦରକାର ଯେ ଏଇ ପ୍ରକାର କଲରିଂ ଏଜେଣ୍ଟ ଯୋଉ ଅଛି ଖାଦ୍ୟରେ, ଏଗୁଡାକୁ ମଧ୍ୟ ଆଭଏଡ କରିବା ଦରକାର। ତେଣୁ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆମ ଦାୟିତ୍ୱ, ଆମର ସାଙ୍ଗେ ସାଙ୍ଗେ ଆଡମିନିଷ୍ଟ୍ରେସନର ଦାୟିତ୍ୱ। ତେଣୁ ଓଡ଼ିଶା ସରକାର ମଧ୍ୟ ବେଶୀ ପ୍ରୋଆକ୍ଟିଭ ହେବା ଦରକାର।
ବିଲକୁଲ। ଏବଂ ଯେତେବେଳେ ତାମିଲନାଡୁ ସରକାର, କର୍ଣ୍ଣାଟକ ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାର ମଧ୍ୟ ନିଶ୍ଚୟ ଚିନ୍ତା କରିବେ। କିନ୍ତୁ ଏଭଳି ସମୟରେ ଯେଉଁମାନେ ଖାଉଟି ଅଛନ୍ତି ବା ଖାଇବା ପାଇଁ କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ବିଭିନ୍ନ ଜାଗାକୁ ଯାଉଛନ୍ତି, ଏଭଳି ରଙ୍ଗମିଶା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଆହୁରି ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଜି ଦିଲ୍ଲୀରେ ବସୁଛି ବିଜେପି।